ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟରୁ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆପଣଙ୍କ ସହିତ ଯଦି କୌଣସି ବ୍ୟକ୍ତି ଶତ୍ରୁତା କରୁଛି କିମ୍ବା ବିନା ଦୋଷରେ ଦୋଷୀ ସଜାଉଛି କିମ୍ବା ଆପଣଙ୍କୁ ଅପମାନ କରୁଛି, ଅନେକ ନିନ୍ଦା କଟୁକ୍ତି ଭାଷା କହି ଆପଣଙ୍କର ଇଜ୍ଜତକୁ ହାଲକା କରୁଛି, ସେଇ ଶତ୍ରୁମାନଙ୍କ ପାଇଁ ଆପଣ ଏମିତି ଗୋଟିଏ ଉପାୟ କରନ୍ତୁ। ଦେଖନ୍ତୁ ଆଜ୍ଞାମାନେ, ଆପଣଙ୍କର ଠାକୁର ଘରେ ଗୋଟିଏ ହନୁମାନଙ୍କର ଫଟୋ ଆଣନ୍ତୁ ଏବଂ ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ଫୁଲ, ଚନ୍ଦନ, ନୈବେଦ୍ୟ ଆପଣ ଗୋଟିଏ କଳସଟେ ବସେଇବେ ପ୍ରଥମ ଦିନ ମଙ୍ଗଳବାର କିମ୍ବା ଶନିବାର ଦିନ। ଏବଂ ଆପଣଙ୍କ ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ମହାପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ଆପଣ କ୍ଷମା ପ୍ରାର୍ଥନା କରିବେ ଯେ ପ୍ରଭୁ, ମୁଁ ତାଙ୍କର କିଛି ଅନିଷ୍ଟ ଚିନ୍ତା କରୁନାହିଁ, ମୋତେ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ତାଙ୍କୁ ଏମିତି ସଦ୍ଜ୍ଞାନ ଦିଅନ୍ତୁ ଯେ ଯାହାକି ବିନା ଦୋଷରେ ଲୋକଙ୍କୁ ଦୋଷୀ ସଜାଇଲେ କ'ଣ ହୁଏ। ଆଜ୍ଞାମାନେ, ଏଇ କଥାଟି ପ୍ରଭୁଙ୍କ ପାଖରେ ଆପଣ ବିନତି କରିବେ, ଆପଣଙ୍କର ଦୁଃଖ ଜଣାଇବେ। ଯାହାକି ସଙ୍କଟ ଥିବ, କୌଣସି ବ୍ୟକ୍ତି ଯଦି ଗୁଣିଗାରେଡ଼ି ବି ମନ୍ତ୍ରଯନ୍ତ୍ର ପ୍ରୟୋଗ କରୁଛି କିମ୍ବା ଶତ୍ରୁତା କରି ଆପଣଙ୍କ ସହିତ ବାରମ୍ବାର କଳହ ସୃଷ୍ଟି କରିବାକୁ ଚାହୁଁଛି, ଆଜ୍ଞାମାନେ ଏଇ ଉପାୟ କରନ୍ତୁ। ପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣଙ୍କର ନିଜର ଗୃହରେ ନିଜର ପୁଅ ବୋଲି ମାନନ୍ତୁ, ବାପା ବୋଲି ମାନନ୍ତୁ, ଠାକୁର ବୋଲି ମାନନ୍ତୁ, ସ୍ନେହ ମମତା ଦିଅନ୍ତୁ। ଆପଣଙ୍କର ଯେକୌଣସି କଷ୍ଟ ଥିଲେ, ଯେକୌଣସି ରୋଗ ଶୋକ ବ୍ୟାଧି ଥିଲେ, ଯେକୌଣସି ସମସ୍ୟା ଥାଉ, ଆପଣ ଯଦି ବିଶ୍ୱାସ ସହିତ ପ୍ରଭୁଙ୍କୁ ଆପଣଙ୍କର ଗୃହରେ ସ୍ଥାପନା କରୁଛନ୍ତି, ଆପଣଙ୍କର ଗୃହରେ ଯଦି ପ୍ରଭୁଙ୍କୁ ଜାଗା ଦେଉଛନ୍ତି, ଆଜ୍ଞା ନିଶ୍ଚୟ ଆପଣଙ୍କର କଷ୍ଟ ଶୁଣିବେ। ଆଉ ଗୋଟିଏ କଥା, ଯେଉଁମାନେ ଆପଣଙ୍କ ସହିତ ବିନା ଦୋଷରେ ଯଦି ଦୋଷୀ ସଜାଇ ଅନେକ କଷ୍ଟ ଯନ୍ତ୍ରଣା ଦେବାକୁ ଚାହୁଁଛନ୍ତି, ଧୀରେ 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 ଆପଣଙ୍କ ସହିତ ଯାହା ଅନ୍ୟାୟ କରିବାକୁ ଚାହୁଁଥିବେ, ତାଙ୍କ ପାଖରେ ସେସବୁ ଘଟି ଚାଲିବ। ଆଜ୍ଞାମାନେ, ଧୈର୍ଯ୍ୟର ସହକାରେ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ ଏବଂ କେତେବେଳେ ବି ଆପଣ ତାଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ, ତାଙ୍କର ମଙ୍ଗଳ ଚିନ୍ତା କରିବେ। ଆପଣଙ୍କ ସେମାନେ ଅମଙ୍ଗଳ ଚିନ୍ତା କରନ୍ତୁ, କିନ୍ତୁ ଆପଣ ତାଙ୍କର ମଙ୍ଗଳ ଚିନ୍ତା କରିବେ। କିନ୍ତୁ ଆପଣଙ୍କୁ ଯେଉଁ ବିନା ଦୋଷରେ ଦୋଷୀ ସଜାଉଛନ୍ତି, ବିନା କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେସବୁ ନିବାରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ। ଏବଂ ଯେଉଁ ବ୍ୟକ୍ତି ଶତ୍ରୁତା କରୁଛି, ତାର ଅମଙ୍ଗଳ ଚିନ୍ତା କରିବେ ନାହିଁ, ସିଏ ସୁଖ ଶାନ୍ତିରେ ଜୀବନଯାପନ କରୁ ବୋଲି ଆପଣ ଚିନ୍ତା କରିବେ, ଯାହାଦ୍ୱାରା କି ସିଏ ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବାରମ୍ବାର କରିବାକୁ ଚେଷ୍ଟା କରିବ, ସେ ସେମିତି ଫଳରେ ପୀଡ଼ିତ ରହିବ। ଏବଂ ମାନବକୁ ଯଦି ମାନବ ଈର୍ଷା ଅହଙ୍କାର କରେ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ ବି ମଧ୍ୟ କରେ। ମୁଁ ସେଥିପାଇଁ କହୁଛି, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଥିଲେ ଆପଣଙ୍କର ସବୁ ସଙ୍କଟ ଦୂର ହେବ। ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଧୀରେ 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 ଆପଣଙ୍କ ଉପରେ ସ୍ନେହ ମମତା ଅଜାଡ଼ି ଦେବେ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାଙ୍କର ହୃଦୟକୁ ତରଳାଇବାକୁ ପଡ଼ିବ। ପ୍ରଭୁଙ୍କର ନାମରେ ତାଙ୍କୁ ସମ୍ମାନ ଦିଅନ୍ତୁ, କେତେବେଳେ ବି ତାଙ୍କର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ବଜରଙ୍ଗବାଲିଙ୍କର ନାମ ଧରି ତାଙ୍କର ମଙ୍ଗଳ ହେଉ ବୋଲି ଆପଣ କହନ୍ତୁ। ଆପଣଙ୍କର ଅମଙ୍ଗଳ ଚିନ୍ତା ଯଦି କରୁଥିବେ, ସେ ଧୀରେ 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 ଆଜ୍ଞାମାନେ କାଙ୍ଗାଳ ହୋଇଯିବେ। ଯଦି ଆପଣଙ୍କର ମଙ୍ଗଳ ଚିନ୍ତା ସେମାନେ କରୁଥିବେ, ଆପଣ ତାଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ନିଶ୍ଚୟ ଆଜ୍ଞାମାନେ ତାଙ୍କର ମଙ୍ଗଳ ହେବ।
ଯଦି ଆପଣ ତାଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନେ ଯଦି ଅମଙ୍ଗଳ ଚିନ୍ତା କରୁଛନ୍ତି, ନିଶ୍ଚୟ ଆଜ୍ଞାମାନେ ଅନେକ ସମସ୍ୟାରେ ପୀଡ଼ିତ ରହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।